Hello friends, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ସାତୋଟି ଅଜବ ଧରଣର ୱେବସାଇଟ୍ ବିଷୟରେ ଜାଣିବା। ସାତୋଟି ବହୁତ ହେଲ୍ପଫୁଲ୍, ବହୁତ ଜବରଦସ୍ତ ୱେବସାଇଟ୍ ବିଷୟରେ ଜାଣିବା। ଖାସ କରି ଲାଷ୍ଟ ଦୁଇଟି ୱେବସାଇଟ୍ ତ ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଏ ଭିତରେ ଏମିତି ଏକ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ କି ଯଦି ଆପଣଙ୍କ ଫୋନ୍ କେତେବେଳେ ପାଣିରେ ପଡ଼ିଯାଏ, ତ ଆପଣଙ୍କ ଫୋନ୍ ସ୍ପିକରରୁ ପାଣି ବାହାର କରିବା ପାଇଁ ମଧ୍ୟ ୱେବସାଇଟ୍ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ଆଉ ଗୋଟେ ୱେବସାଇଟ୍କୁ ୟୁଜ୍ କରି ଆପଣ ଯେକୌଣସି ଲୋକର ନାଁର ହେଉ, ଆପଣଙ୍କ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ଭାଇ, ଭଉଣୀ, ବାପା, ମା, ଯାହାର ବି ନାଁର ବର୍ଥଡେ ସଙ୍ଗ, ଜନ୍ମଦିନର ଗୀତ ଆପଣ ତିଆରି କରି ତାଙ୍କ ପାଖକୁ ପଠାଇ ପାରିବେ। ତା ଛଡ଼ା ଆହୁରି ବହୁତ ବଢ଼ିଆ ବଢ଼ିଆ ଜବରଦସ୍ତ ସାତୋଟି ୱେବସାଇଟ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଆପଣଙ୍କର ନିଶ୍ଚିତ ରୂପରେ କାମରେ ଆସିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ୱେବସାଇଟ୍ ହେଉଛି duckduckgo.com। ତ ଏଇ ୱେବସାଇଟ୍ ଆପଣଙ୍କୁ କେମିତି ହେଲ୍ପ କରିବ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆମେ ଇଣ୍ଟରନେଟ୍ରେ କୌଣସି ଜିନିଷ ସର୍ଚ୍ଚ କରିଥାଉ, ତ ଆମେ କେଉଁ ୱେବସାଇଟ୍ ସର୍ଚ୍ଚ କରୁଛେ, କ'ଣ ସର୍ଚ୍ଚ କରୁଛେ, କେତେ ସମୟ ସର୍ଚ୍ଚ କରୁଛେ, କେଉଁ ଜିନିଷକୁ ସବୁଠାରୁ ବେଶୀ ସର୍ଚ୍ଚ କରୁଛେ, ଇଣ୍ଟରନେଟ୍କୁ ସବୁ ଜିନିଷ ଜଣା। ସେ ଆମ ଉପରେ ନଜର ରଖିଥାଏ। ତ duckduckgo.com ୱେବସାଇଟ୍କୁ ଯଦି ଆପଣ ଆସି କିଛି ବି ଜିନିଷ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ଉପରେ ଆଉ ନଜର ରଖାଯିବ ନାହିଁ। ଆପଣ କେଉଁ ୱେବସାଇଟ୍କୁ ଗଲେ, କ'ଣ ଭିଜିଟ୍ କଲେ, କେଉଁ ୱେବସାଇଟ୍ରେ କେତେ ସମୟ ରହିଲେ, ସେ ୱେବସାଇଟ୍ରେ ଆପଣ କ'ଣ କ'ଣ ଗଲେ, ଆପଣଙ୍କ ଉପରେ ଆଉ କେହି ନଜର ରଖିବେ ନାହିଁ। ଏଇଟା ବି ହେଉଛି ଗୁଗଲ ଭଳି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଜଷ୍ଟ ଏଠିକି ଆସନ୍ତୁ, ସର୍ଚ୍ଚ କରି ଚାଲନ୍ତୁ, ଆପଣଙ୍କ ଉପରେ ଆଉ କେହି ନଜର ରଖିବେ ନାହିଁ। ତ ଆମର ନେକ୍ସଟ ୱେବସାଇଟ୍ ହେଉଛି mathway.com। ଖାସ କରି ଷ୍ଟୁଡେଣ୍ଟମାନଙ୍କୁ ତ ଏଇଟା ବହୁତ ହେଲ୍ପ କରିବ। ଜଷ୍ଟ ଆପଣ ନିଜର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଏଠି mathway.com search କରିଦିଅନ୍ତୁ। ଆଣ୍ଡ ଏଠି ଆପଣ ଯେକୌଣସି ମ୍ୟାଥ୍ ପ୍ରୋବ୍ଲେମ୍ ହେଉ, ଇନଷ୍ଟାଣ୍ଟଲି ଗୋଟିଏ ସେକେଣ୍ଡ ଭିତରେ ତାର ସଲ୍ୟୁସନ୍ ପାଇଯିବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ମ୍ୟାଥମେଟିକାଲ କିବୋର୍ଡ଼ ଆପଣଙ୍କୁ ମିଳିଯାଏ। ଆପଣ ଚାହିଁଲେ ନିଜର ପ୍ରୋବ୍ଲେମ୍ ଏଠି ଟାଇପ୍ କରିପାରିବେ। ଅଦରୱାଇଜ୍ ଏଠି ଦେଖନ୍ତୁ କ୍ୟାମେରା ସିମ୍ବଲ ଅଛି। କ୍ୟାମେରା ସିମ୍ବଲ ଉପରେ କ୍ଲିକ୍ କରି ଯେକୌଣସି ମ୍ୟାଥ୍ ପ୍ରୋବ୍ଲେମର ଫଟୋ ଯଦି ଆପଣ ଏଠି ଅପଲୋଡ଼ କରିଦେବେ, ତାହେଲେ ଗୋଟିଏ ସେକେଣ୍ଡ ଭିତରେ ଇନଷ୍ଟାଣ୍ଟଲି ଆପଣ ତାର ଆନ୍ସର ମଧ୍ୟ ପାଇଯାଇପାରିବେ। ନେକ୍ସଟ ୱେବସାଇଟ୍ ହେଉଛି radio.garden। ତ ଏଇ ୱେବସାଇଟ୍ ମୋତେ ବି ବହୁତ ଜବରଦସ୍ତ ଲାଗିଛି। ଏଇ ୱେବସାଇଟ୍କୁ ୟୁଜ୍ କରି ଆପଣ ଦୁନିଆର ଯେକୌଣସି, ଓଡ଼ିଶା ନୁହେଁ, ଭାରତ ନୁହେଁ, ଦୁନିଆର ଯେକୌଣସି ଜାଗାର ରେଡ଼ିଓ ଷ୍ଟେସନ ଆପଣ ଶୁଣିପାରିବେ, ସେଟା ପୁଣି ଗୋଟିଏ ସେକେଣ୍ଡ ଭିତରେ। ଏହି ୱେବସାଇଟ୍କୁ ଗଲେ ଏଠି ଆପଣଙ୍କୁ ଗୋଟେ ମ୍ୟାପ୍ ମିଳିଯିବ, ଏଠି ଗୋଟେ ଗ୍ଲୋବ୍ ମିଳିଯିବ। ଦେଖନ୍ତୁ, ଏଠି ଯେମିତି ମୁଁ ଇଣ୍ଡିଆ ଚୁଜ୍ କରିଦେଉଛି। ଏଠି ଇଣ୍ଡିଆ ଭିତରେ ଆମେ ଯେକୌଣସି ସହର ଉପରେ ଜଷ୍ଟ ଟ୍ୟାପ୍ କରିଦେବା। ଦେଖନ୍ତୁ, ଯେମିତି ଖାସ କରି ଏଠି ଓଡ଼ିଶା ଅଛି, ଏଠି ତ କାକିନାଡ଼ା ଲେଖୁଛି, ବୋଧହୁଏ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଟିକେ ସାଇଡ଼କୁ ଆମେ ଯିବା, ଏଠି ଓଡ଼ିଶା ନିଶ୍ଚିତ ରୂପରେ ଆମକୁ ମିଳିଯିବ। ମୁଁ ଟ୍ରାଏ କରି ଦେଖୁଛି। ଦେଖନ୍ତୁ, ଓକେ, ଏଠି ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆସୁଛି। ତ ଯେମିତି ମୁଁ ଏଠି ଭୁବନେଶ୍ୱର ଉପରେ ଟ୍ୟାପ୍ କରିଦେଇଛି, ତ ଏଠି ଦେଖନ୍ତୁ ଭୁବନେଶ୍ୱର ରେଡ଼ିଓ ଷ୍ଟେସନ ରେଡ଼ିଓ ଓପନ୍ ହୋଇସାରିଛି। ଆଣ୍ଡ ଏଠି ଯେହେତୁ କଟକ, ଏଠି ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, ତା ଟିକେ ସାଇଡ଼କୁ କଟକ ଅଛି। ଟିକେ ସାଇଡ଼କୁ ଗଲେ କଟକର ରେଡ଼ିଓ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୁଣିବାକୁ ମିଳିବ। ତ ଯଦି ଆପଣଙ୍କୁ ରେଡ଼ିଓ ଶୁଣିବାକୁ ଭଲ ଲାଗେ, ଏଫ୍ଏମ୍ ଶୁଣିବାକୁ ଭଲ ଲାଗେ, ତ ଏଇ ୱେବସାଇଟ୍କୁ ଯାଇ ଆପଣ ସାରା ଦୁନିଆର ଯେକୌଣସି ସହରର ରେଡ଼ିଓକୁ ଆପଣ ଏଫ୍ଏମ୍କୁ ଶୁଣିପାରିବେ। ନେକ୍ସଟ ୱେବସାଇଟ୍ ହେଉଛି ଫ୍ରେଣ୍ଡସ୍ keepmeout.com। ତ ଏହି ୱେବସାଇଟ୍ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ହେଲ୍ପ କରିବ। ଖାସ କରି ଯଦି ଆପଣ ବି ମୋ ଭଳି ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, କୌଣସି କାମରେ ଯଦି ଆପଣ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ଖାସ କରି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁରେ ଆପଣଙ୍କର ଟାଇମ୍ ବର୍ବାଦ ହୋଇଯାଉଛି। ଆପଣ ଚାହୁଁଛନ୍ତି ସେସବୁରେ ଟିକେ କମ୍ ଟାଇମ୍ ଦେବାକୁ, ବଟ୍ ଆପଣ ଦେଇପାରୁନାହାନ୍ତି, ଆପଣ ପାଠ ପଢ଼ିପାରୁନାହାନ୍ତି, ତ ଏହି ୱେବସାଇଟ୍କୁ ଆସନ୍ତୁ। ଏଠି ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏଠି ନେଟଫ୍ଲିକ୍ସ, ଏଇ ସବୁ ଜିନିଷ ମିଳିଯିବ। ଖାସ କରି ଯେଉଁଗୁଡ଼ାକି ଷ୍ଟୁଡେଣ୍ଟମାନେ ବେଶୀ ୟୁଜ୍ କରିଥାନ୍ତି। ଏହିସବୁ ଆମକୁ ପାଠ ପଢ଼େଇ ଦିଏନି କି କିଛି ଇମ୍ପୋର୍ଟାଣ୍ଟ କାମ କରେଇ ଦିଏନି। ତ ଏସବୁକୁ ଆମେ ଏଠି ବ୍ଲକ୍ କରିପାରିବା। ଯେତେ ସମୟ ପାଇଁ ଆପଣ ଚାହିଁବେ, ଏସବୁକୁ ବ୍ଲକ୍ କରିପାରିବେ। ଦେଖନ୍ତୁ, ଯେମିତିକି ଏଠି ମୁଁ youtube.com ଉପରେ ଚୁଜ୍ କଲି, ଏଠି ୟୁଟ୍ୟୁବ୍ ସିଲେକ୍ଟ ହୋଇଗଲା। ଏଠି ଆପଣ ଟାଇମ୍ ବାଇମ୍ ଦେବେ, ସବୁ ଦେବେ, ତାପରେ ସବମିଟ୍ କରିଦେବେ। ଯେତିକି ସମୟ ଆପଣ ଚାହିଁବେ, ସେତିକି ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ୟୁଟ୍ୟୁବ୍ ବ୍ଲକ୍ ହୋଇଯିବ। ଆପଣ ଚାହିଁଲେ ବି ଆଉ ସେଇଟାକୁ ଓପନ୍ କରିପାରିବେ ନାହିଁ। ତ ଆପଣ କୌଣସି ପ୍ରୋଜେକ୍ଟ ହେଉ, କୌଣସି ଅଫିସ୍ କାମ ହେଉ, ବିଜନେସ୍ ହେଉ, ତ କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଏଥର ଫୋକସ୍ କରିପାରିବେ, କନସେନ୍ଟ୍ରେଟ୍ କରିପାରିବେ। ଏଠି ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଯେଉଁ ଉପରେ କ୍ଲିକ୍ କରିବେ, ନେଟଫ୍ଲିକ୍ସ ଯାହା ଉପରେ କ୍ଲିକ୍ କରିବେ, ସେଇଟା ଏଠି ଆସିବ। ସବମିଟ୍ କରିଦେବେ, ତାପରେ ସେଇଟା ସେତିକି ସମୟ ପାଇଁ ବ୍ଲକ୍ ହୋଇଯିବ। ନେକ୍ସଟ ୱେବସାଇଟ୍ ହେଉଛି ଫ୍ରେଣ୍ଡସ୍ thebookpond.com। ତ ୱେବସାଇଟ୍ ବି ଖାସ କରି ଷ୍ଟୁଡେଣ୍ଟମାନଙ୍କୁ ବହୁତ ହେଲ୍ପ କରିବ। ଏଠି ଆପଣ ପୁରୁଣା ବହି ସବୁକୁ କିଣିପାରିବେ ଆଉ ବିକି ବି ପାରିବେ। ସପୋଜ ଧରନ୍ତୁ ଆପଣ 10th complete କରିସାରିଛନ୍ତି, ଆପଣଙ୍କର 10thର ଆଉ କୌଣସି ବହି ଦରକାର ନାହିଁ, ତ ଆପଣ ସେଇ ବହିକୁ ବିକିପାରିବେ। ଏହି ୱେବସାଇଟ୍ରେ ଆସି ବିକିପାରିବେ। ଯେକୌଣସି ଲୋକର ବି 10thର ବହି ଦରକାର ଥିବ, ସେଠୁ ଆସି କିଣିପାରିବ। ଆଣ୍ଡ ଆପଣ 10th ପରେ ଏଠି ଗ୍ରାଜୁଏସନ୍ କରିବେ, 12th କରିବେ, ତ ଯେଉଁମାନଙ୍କର 12th କି ଗ୍ରାଜୁଏସନ୍ ସରିଯାଇଥିବ, ସେମାନଙ୍କର ସେକେଣ୍ଡ ହ୍ୟାଣ୍ଡ ବହିକୁ ସେମାନେ ଏଠି ଆସି ରେଜିଷ୍ଟର କରିସାରିଥିବେ। ତ ସେମାନଙ୍କଠୁ ଆପଣ ବି ସେଇ ବହି ସବୁ କିଣିପାରିବେ। ତ ବେସିକାଲି ଆପଣଙ୍କର ଯେଉଁ ବହି ଆଉ ଦରକାର ନାହିଁ, ସେସବୁ ବହିକୁ ଆପଣ ଏଠି ସେଲ୍ କରିପାରିବେ। ଆଣ୍ଡ ଯେଉଁମାନଙ୍କର ବି କୌଣସି ବହି ଦରକାର ନାହିଁ, ସେମାନଙ୍କଠାରୁ ଆପଣ ଚାହିଁଲେ ସେଇ ବହି ସବୁକୁ କିଣି ମଧ୍ୟ ପାରିବେ। ତ ବହୁତ ୟୁଜଫୁଲ୍ ୱେବସାଇଟ୍ ହୋଇପାରେ, ଆପଣ ଟ୍ରାଏ କରି ଦେଖିପାରିବେ। ନେକ୍ସଟ ୱେବସାଇଟ୍ ହେଉଛି ଫ୍ରେଣ୍ଡସ୍ ପର୍ସନାଲି ମୋ ଫେଭରେଟ୍ ୱେବସାଇଟ୍, ସେଟା ହେଉଛି onehappybirthday.com। Just ଏଇଟାକୁ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି A to Z ସବୁ ଆଲଫାବେଟ୍ ମିଳିଯିବ। ତ ସେଥିରୁ ଯେକୌଣସି ଲୋକର ନାଁର ଆପଣ ଗୋଟେ ବର୍ଥଡେ ସଙ୍ଗ, ଜନ୍ମଦିନର ଗୀତ ତିଆରି କରିପାରିବେ। ତ ଯାହାର ଜନ୍ମଦିନ ହେଉ, ଆମର ଖାସ୍ ଲୋକଙ୍କର ଯେତେବେଳେ ବର୍ଥଡେ ଆସେ, ଆମେ ତାଙ୍କୁ ନର୍ମାଲି ହାପି ବର୍ଥଡେ ୱିଶ୍ କରିଦେଉ କି ହ୍ୱାଟ୍ସଆପ୍ରେ ହାପି ବର୍ଥଡେ ଲେଖି ମେସେଜ୍ ସେଣ୍ଡ କରିଦେଉ। ବଟ୍ କେମିତି ହେବ ଯଦି ଆମେ ତାଙ୍କ ନାଁର ଗୋଟେ ଲମ୍ବା ଚଉଡ଼ା, ଛୋଟ ବି ନୁହେଁ, ଗୋଟେ ଲମ୍ବା ଚଉଡ଼ା ବହୁତ ଜବରଦସ୍ତ ଗୀତ ତିଆରି କରି ଯଦି ଆମେ ତାଙ୍କୁ ସେଣ୍ଡ କରିବା, ତାଙ୍କ ନିଜ ନାଁର ଜନ୍ମଦିନର ଗୀତ ଯଦି ଆମେ ତାଙ୍କୁ ପଠାଇବା, ତାହେଲେ ଓଭିୟସଲି ସମସ୍ତଙ୍କ ଭିତରୁ ସେ ଆପଣଙ୍କୁ ହିଁ ମନେ ରଖିବ। ଆପଣଙ୍କର ୱିଶ୍ଟା ତା ପାଇଁ ଟିକେ ସ୍ପେଶାଲ ହେବ। ତ ଏଠି ଦେଖନ୍ତୁ, A to Z alphabet ଆପଣଙ୍କୁ ମିଳିଯିବ। ଆଣ୍ଡ ଆପଣ ଏଠୁ ଚାହିଁଲେ ନେମ୍କୁ ଚୁଜ୍ କରିପାରିବେ, ନାଇଁ ଯଦି ଆପଣ ଚାହିଁବେ ଡାଇରେକ୍ଟ ଏଠୁ ସର୍ଚ୍ଚ ବି କରିପାରିବେ। ଯେମିତିକି ମୋ ନାଁ ଅଜୟ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ମୁଁ ଏଠି ଅଜୟ ବର୍ତ୍ତମାନ ସର୍ଚ୍ଚ କରିଦେଇଛି। ଆଣ୍ଡ ଯେକୌଣସି ନା ଆପଣଙ୍କୁ ସର୍ଚ୍ଚ କରିବେ, ଆପଣଙ୍କୁ ଏଠି ମିଳିଯିବ। ଯେମିତିକି ଅଜୟ ଏଠି ଲେଖା ହୋଇଛି, ମୁଁ ଅଜୟ ଉପରେ କ୍ଲିକ୍ କରୁଛି। ଗୋଟିଏ ସେକେଣ୍ଡ ଭିତରେ ଗୀତ ରେଡ଼ି ହୋଇଯାଇଛି। ଏଥିରେ କିଛି ବି କାମ ନାହିଁ, ଗୋଟିଏ ମିନିଟ୍ ଭିତରେ ୱେବସାଇଟ୍ରେ ସବୁ କାମ ହୋଇଯିବ। ଏବେ ଯେମିତିକି ଆପଣ ସେଇ ନାଁ ଉପରେ କ୍ଲିକ୍ କରିବେ ଯେଉଁ ନାଁରେ ଆପଣଙ୍କର ଗୀତ ଦରକାର। ତାପରେ ଏଠି ପ୍ଲେ ଅଛି କିମ୍ବା ଡାଉନଲୋଡ଼ ଅଛି। ମୁଁ ଏଠି ଯଦି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଉଛି, 2-3 ସେକେଣ୍ଡ ଭିତରେ ଗୀତ ତଳେ ଦେଖନ୍ତୁ ଡାଉନଲୋଡ଼ ହୋଇସାରିଛି। ଏବେ ମୁଁ ଆପଣଙ୍କୁ ପ୍ଲେ କରିକି ବି ଦେଖିଦେଉଛି କୋଉ ଭଳିଆ ଗୀତ ହୋଇଛି, ଆପଣ ଶୁଣି ନିଅନ୍ତୁ।
Happy birthday, Ajay. Happy, happy birthday. Happy birthday, Ajay. Happy birthday. Happy birthday, Ajay. Happy, happy birthday. Happy birthday, Ajay. Oh yeah. For me, Ajay. Happy birthday. Happy birthday, Ajay. Feliz cumpleaños, Ajay. Yeah.
Next ୱେବସାଇଟ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଇ ୱେବସାଇଟ୍ ଆପଣଙ୍କ ଫୋନ୍ ଭିତରକୁ ଯଦି କେତେବେଳେ ପାଣି ଚାଲିଯାଏ, ତାହେଲେ ଆପଣଙ୍କ ସ୍ପିକରରୁ ପାଣି ବାହାର କରିବା ପାଇଁ ୱେବସାଇଟ୍ ହେଲ୍ପ କରିବ। ତ ମୁଁ ଏଠି ଆପଣଙ୍କୁ କ୍ଲିୟର କରି ରଖେ, ଯଦି ଆପଣଙ୍କ ଫୋନ୍ କେତେବେଳେ ପାଣିରେ ପଡ଼ିଯାଉଛି, ପୁରା ଯଦି ପାଣି ଭିତରେ ଭିଜି ଯାଉଛି, ତାହେଲେ ଏ ୱେବସାଇଟ୍ ଆପଣଙ୍କୁ ହେଲ୍ପଫୁଲ୍ ନୁହେଁ। ଏ ୱେବସାଇଟ୍ ସେତେବେଳେ ଆପଣଙ୍କର କାମରେ ଆସିବନି। ବଟ୍ ଯଦି ଟିକେ ୱାଟର ମିଷ୍ଟ, ଟିକେ ମଏଶ୍ଚର, ସ୍ଲାଇଟଲି ଟିକେ ପାଣି ଯଦି ଆପଣଙ୍କ ଫୋନ୍ର ସ୍ପିକର ଭିତରକୁ ଚାଲିଯାଉଛି, ସେତେବେଳେ ଏହି ୱେବସାଇଟ୍ ଆପଣଙ୍କୁ ହେଲ୍ପ କରିବ। fixmyspeakers.com search କରିଦିଅନ୍ତୁ। ତାପରେ ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଏମିତି କିଛି ଟୋନ୍ ବାଜିବ, ଯେଉଁ ଗୀତ କି ଫୋର୍ସଫୁଲି ବାହାରକୁ ଆସିବ। ଏଭଳି ଭାବରେ ପ୍ରେସରରେ ସେଇ ଗୀତଟି ବାହାରକୁ ଆସିବ ଯେ ଆପଣଙ୍କ ସ୍ପିକରରେ ଯାହା ବି ଅଳ୍ପ ବହୁତ ପାଣି ଥିବ କିମ୍ବା ଛୋଟ ମୋଟ ମଇଳା ଥିବ, ସେସବୁ ବାହାରକୁ ଚାଲି ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ସାତୋଟି ଅଜବ ଗଜବ ୱେବସାଇଟ୍। ଏ ଭିତରୁ I Hope କି କିଛି ୱେବସାଇଟ୍ ତ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ, କିଛି ଆପଣଙ୍କୁ ନିଶ୍ଚିତ ରୂପରେ କାମରେ ଆସିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ୱେବସାଇଟ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.